ପ୍ରାକୃତିକ ସମ୍ପଦକୁ ନେଇ ଓଡ଼ିଶାରେ ଉର୍ଜା ଉତ୍ପାଦନ କରିବ ଇକୋରାଇଜ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ଏଥିପାଇଁ ମଡ୍ୟୁଲାର ସୁଇଚ୍ ରୁମ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଇକୋଫାଇ ୟୁନିଭର୍ସିଟି ସିକିମ୍ ସହିତ ଓଏମ୍ୟୁ ସ୍ୱାକ୍ଷର ହୋଇଯାଇଛି। ଇକୋରାଇଜ୍ ଟେକ୍ନୋଲୋଜି ଶକ୍ତି କ୍ଷେତ୍ରରେ ଏକ ଅଗ୍ରଣୀ ଷ୍ଟାର୍ଟଅପ୍। ଇକୋଫାଇ ୟୁନିଭର୍ସିଟି ସିକିମ୍ର ଏକ ପ୍ରସିଦ୍ଧ ଅନୁଷ୍ଠାନ। ଟେକ୍ନୋଲୋଜି ଏବଂ ମ୍ୟାନେଜମେଣ୍ଟର ସହାୟତା ପାଇଁ ଇକୋରାଇଜ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଓ ଇକୋଫାଇ ୟୁନିଭର୍ସିଟି ସିକିମ୍ ମଧ୍ୟରେ ଓଏମ୍ୟୁ ସ୍ୱାକ୍ଷର ହୋଇଛି। ଷ୍ଟାର୍ଟଅପ୍ ଓଡ଼ିଶା ଓ ଷ୍ଟାର୍ଟଅପ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରକ୍ରିୟା ଚାଲିଥିବା ଇକୋରାଇଜ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଦାବି କରାଯାଇଛି।
Deepak Ranjan Mohanty, founder, Ecorise Technology Private Limited. ଆଜିର ପ୍ରେସମିଟ୍ ଥିଲା ଆମର ଯେ ଇକ୍ଫାଇ ୟୁନିଭର୍ସିଟି ସିକିମ୍ ଆଉ ଇକୋରାଇଜ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍, ଏଇଟା ଯେହେତୁ ଗୋଟେ ଷ୍ଟାର୍ଟଅପ୍ ପ୍ରୋଗ୍ରାମରେ ଚାଲିଛି ଏବଂ ଟେକ୍ନିକାଲ ଆଉ ମ୍ୟାନେଜମେଣ୍ଟର ସପୋର୍ଟ ଇକ୍ଫାଇ ୟୁନିଭର୍ସିଟି ଆପଣ ଜାଣିଥିବେ, one of the best university in India। ତାର ଟେକ୍ନୋଲୋଜି ଏବଂ ମ୍ୟାନେଜମେଣ୍ଟର ସପୋର୍ଟ ନେଇକରି ଆମେ ମଡୁଲାର ସୁଇଚ୍ ରୁମ୍ର କନସେପ୍ଟକୁ ଆଗକୁ ନେବା ପାଇଁ ଚାହୁଁ। ମଡୁଲାର ସୁଇଚ୍ ରୁମ୍ ଯେଉଁଟା ଆପଣଙ୍କର ଏନର୍ଜି ସେକ୍ଟର ଗୁଡ଼ାକ, ରିନ୍ୟୁଏବଲ୍ ଏନର୍ଜି, ଆପଣ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଏଇଟା ଗୋଟେ ବହୁତ ଫୋକସ୍ଡ ଏବଂ ଫ୍ଲାଗସିପ୍ ପ୍ରୋଜେକ୍ଟ ଚାଲିଛି। ରିନ୍ୟୁଏବଲ୍ ଉପରେ ଗୋଟେ ରିଭଲ୍ୟୁସନ୍ ହେବା ପାଇଁ ଯାଉଛି ଏବଂ ସେ ରିଭଲ୍ୟୁସନ୍ର ଗୋଟେ ପାର୍ଟ ହିସାବରେ ଏ ଷ୍ଟାର୍ଟଅପ୍ ଆଗକୁ ଯାଉଛି। ଏବଂ ମଡୁଲାର ସୁଇଚ୍ ରୁମ୍ ଯେଉଁଟାକି ପାୱାର ପ୍ଲାଣ୍ଟ ମାନଙ୍କରେ ଏଟାକ ୟୁଜ୍ ହୁଏ ଏବଂ ସେ ସୁଇଚ୍ ରୁମ୍ ଭିତରେ ସବୁଯାକ ଆସେସରିଜ୍କୁ ନେଇକରି ଆମେ ତା ଦେହରେ ଇନଷ୍ଟଲ୍ କରେଇକରି ଆଗକୁ ନେବୁ। ଇକ୍ଫାଇ ୟୁନିଭର୍ସିଟି ଆପଣ ଜାଣିଛନ୍ତି ଯେ ଇଣ୍ଡିଆର ସବୁଠୁ best university in shape of technology ଏବଂ ମ୍ୟାନେଜମେଣ୍ଟ ଉପରେ ସେ ବହୁତ ଆଗରେ ଅଛି ଏବଂ ତାଙ୍କର ଟେକ୍ନୋଲୋଜି ଓ ମ୍ୟାନେଜମେଣ୍ଟକୁ ଆମେ ନେଉଛୁ ଏବଂ ଆମର ରିସର୍ଚ୍ଚ ଯେଉଁଟା ରହୁଛି, ସେ ଦୁଇଟାକ ମିକ୍ସ କରିକିରି ଆମ କନସେପ୍ଟକୁ ନେଇକରି ଆମେ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆର ଗାଇଡ଼ଲାଇନ୍ ବି ଫଲୋ କରାଯାଉଛି ଏବଂ ତାକୁ ନେଇକରି ଯାଉଛୁ।
ମୁଁ ସୋମେନ ମହାନ୍ତି, ଡିରେକ୍ଟର, ଇକୋରାଇଜ୍ ଟେକ୍ନୋଲୋଜିସ୍, ଯେଉଁଟା ଏବେ ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ଷ୍ଟାର୍ଟଅପ୍ ଓଡ଼ିଶାରେ ରିକଗ୍ନାଇଜ୍ ହେଇଛି। ତ ମେନ୍ ଏଇ ଆଇଡ଼ିଆଟା ମୋତେ ଫର୍ଷ୍ଟ ଅଫ୍ ଅଲ୍ ଆସିଲା ବାହାର ଫରେନ୍ କଣ୍ଟ୍ରିଜରେ ମୁଁ ଯେତେବେଳେ ମାଷ୍ଟର୍ସ କରିବା ପାଇଁ ଯାଇଥିଲି, ମୁଁ ସେଇଠି ତାଙ୍କର ସର୍ଭର ରୁମ୍ ଗୁଡ଼ା ସବୁବେଳେ ମଡ୍ୟୁଲର ୱେରେ ତିଆରି ହୁଏ। ଆଉ ମଡ୍ୟୁଲର ୱେରେ ତିଆରି ହେବାର ଆଡ଼ଭାଣ୍ଟେଜ୍ ହେଉଛି ତାର ସ୍କେଲେବଲ୍ କରିହେବ। ଧର ଆପଣଙ୍କର ଡିମାଣ୍ଡ ଯଦି ବେଶୀ ହେଲା, ଆମର ଏବେ ଇଣ୍ଡିଆରେ ମେନଲି ଓଡ଼ିଶାରେ ଆମେ ନର୍ମାଲ ବିଲ୍ଡିଂ ବନେଇକି ତାକୁ ସର୍ଭର ରୁମ୍ ଟାଇପ୍ର, ସୁଇଚ୍ ରୁମ୍ ଟାଇପ୍ର ୟୁଜ୍ କରୁ, ଯେଉଁଟା ଧର ଆମର ରିକ୍ୱାରମେଣ୍ଟ ଏରିଆ ୱାଇଜ୍ ବଡ଼ ହେଲା, ତ ସେଇଟାକୁ ଆମକୁ ଭାଙ୍ଗିକି ଆହୁରି ତାକୁ ଏକ୍ସଟେନସନ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ମଡ୍ୟୁଲର ରହୁଛି, ଏଇଟା ଇଜିଲି ସ୍କେଲେବଲ୍ ହେଇପାରିବ। ତ ସେଇଥିପାଇଁ ମୋତେ ସେଇ ଆଇଡ଼ିଆଟା ବହୁତ ଭଲ ଲାଗିଲା। ତ ତାପରେ ମୁଁ ମୋ ଭଉଣୀ ଯିଏ ଡିରେକ୍ଟର ଅଛନ୍ତି ଆଉ ପାପା ଯିଏ ଫାଉଣ୍ଡର ଅଛନ୍ତି, ସେ ତାଙ୍କ ସହିତ ଆସିକି ଡିସ୍କସ୍ କଲି ସେଇ ଆଇଡ଼ିଆଟା। ତାପରେ ବହୁତ ବହୁତ ଜଣ ଟେକ୍ନିସିଆନଙ୍କ ସହିତ କଥା ହେଲୁ, ସେଇ ଆଇଡ଼ିଆଟା ବହୁତ ଭଲ ଲାଗିଲା। ତ ସେଇଠୁ ଆମେ ଷ୍ଟାର୍ଟଅପ୍ରୁ ଆମର ଜର୍ଣ୍ଣିଟା ଆରମ୍ଭ କଲୁ।
ରାଇଜ୍ ଟେକ୍ନୋଲୋଜିର ଡିରେକ୍ଟର। ଆଉ ଆମର ଏଇଟା ଗୋଟେ ଷ୍ଟାର୍ଟଅପ୍ ହେଉଛି, ଯେଉଁଟାକି ଇନୋଭେଟିଭ୍, ମତଲବ ସେଇଟା ଯାଉଛି ଆକାଡେମିକ୍ସ ଆଉ ଇଣ୍ଡଷ୍ଟ୍ରିର କୋଲାବୋରେସନ୍ ଆମେ କରୁଛୁ, ଯେଉଁଟାକି ମଡ୍ୟୁଲର ସୁଇଚ୍ ରୁମ୍ସ ଗୁଡ଼ାକୁ ଆମେ ସେଇଟାକୁ ଉପରେ ଫୋକସ୍ କରୁଛୁ। ଆଉ ସେଟାକୁ କେମିତି କଷ୍ଟ ଏଫିସିଏନ୍ସି ସେଇଟା ଯେମିତି ହେବ, ସେଇଟା ସର୍ଭର ରୁମ୍ ଗୋଟେ, ତ ସେଇଟାକୁ ଆମେ ମାନେ ଏନଭାଇରମେଣ୍ଟାଲ ଫ୍ରେଣ୍ଡଲି ହେବ, କଷ୍ଟ ବେନିଫିସିଆରୀ ହେବ, ଟାଇମ୍ କମ୍ ନେବ ସେଇଟା ଇଏ କରିବାକୁ, ଆଉ ଏମିତି କରିକି ଏନର୍ଜି ଡିଷ୍ଟ୍ରିବ୍ୟୁଟ୍ ଇଏ ହେଇକି ରହିବ।
ସେଇଟା ମେନ୍ ଆମେ ସେଇଟା ବନେଇବା ପାଇଁ ଫାବ୍ରିକେସନ୍
ଯେତିକି ମାନେ ଲାଗେ ଟାଇମ୍, ତାଠୁ କମ୍ ଟାଇମ୍ ହିସାବରେ ସେଇଟା ପ୍ରୋଜେକ୍ଟ ଟୁ ପ୍ରୋଜେକ୍ଟ ଡିପେଣ୍ଡ କରିବ। ତ ସେଇଟା ଆମର ଇଏ ରହିବ। ଆମେ ଗଭର୍ଣ୍ଣମେଣ୍ଟ ଉପରେ ବେଶୀ ଇଏ କରୁଛୁ, ବଟ୍ ଆମେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବୋଥ୍।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।